ବହୁଚର୍ଚ୍ଚିତ ସ୍ମିତାରାଣୀ ମୃତ୍ୟୁ ମାମଲାକୁ ନେଇ ଏବେ ଧର୍ମଶାଳା ରାଜନୀତି ଜଟିଳ ହେବାରେ ଲାଗିଛି। 5 ବର୍ଷ ତଳରେ ଏହି ମାମଲାକୁ ସିବିଆଇକୁ ତଦନ୍ତ ପାଇଁ ହସ୍ତାନ୍ତର କରିବାକୁ ଦାବି କରି ଧର୍ମଶାଳାର ବିଜେପି ବିଧାୟିକା ପ୍ରାର୍ଥୀ ସ୍ମୃତିରେଖା ପହି ସାମ୍ବାଦିକ ସମ୍ମିଳନୀ କରିଛନ୍ତି।
ବିଜେଡ଼ିର ସବୁଠାରୁ ବଡ଼ କଣ୍ଟ୍ରାକ୍ଟର ଥିଲେ, ଯିଏ ରାମକୋ ଭିତରେ ଏଠି ଠେକେଦାରର କାମ କରୁଥିଲେ। ତ କେଉଁଠି ନା କେଉଁଠି ଏ ବିଷୟବସ୍ତୁକୁ ଆମକୁ ଲାଗୁଛି, ଏ ବିଷୟବସ୍ତୁକୁ ଠିକ୍ ଭାବରେ ଏ ଯେଉଁ ଘଟଣାଟା ସେ ସମୟରେ ହେଇଥିଲା, ଏ ଘଟଣାର ତଦନ୍ତ ଠିକ୍ ଭାବରେ ହେଇନଥିଲା। ଯେତିକ ସବୁ ଏଭିଡେନ୍ସ ଥିଲେ, ସେ ଏଭିଡେନ୍ସକୁ ପ୍ରପର ୱେରେ ଚ୍ୟାନେଲାଇଜ୍ କରାଯାଇନଥିଲା। ଏଭିଡେନ୍ସକୁ ଗୋଟେ ପ୍ରେସର ପକା ହେଇକି, ଏଭିଡେନ୍ସକୁ ଚାପ ସୃଷ୍ଟି କରାଯାଇକି ଏ କେସ୍ଟାକୁ କେଉଁଠି ନା କେଉଁଠି ବାଟବଣା କରାହେଇଥିଲା। ସେଇଥିଲାଗି ଗତକାଲି ଆମର ବିଜେପି ତରଫରୁ ବିଜେପିର କାର୍ଯ୍ୟକର୍ତ୍ତାମାନେ ପ୍ଲସ୍ ଓବିସି ମୋର୍ଚ୍ଚାର ଯେଉଁମାନେ ପଦପଦବୀରେ ଅଛନ୍ତି, ସମସ୍ତେ ନିଜର ଦାବିପତ୍ର ନେଇକି ଅନରେବଲ୍ ଲ ମିନିଷ୍ଟରଙ୍କ ପାଖକୁ ଯାଇଥିଲେ। ତାଙ୍କୁ ଏ କେସ୍କୁ ଫେର୍ ଥରେ ଫ୍ରେଶ୍ ଇନକ୍ୱାରି କରିବା ପାଇଁ ଆଉ ଆକୁ ସିବିଆଇକୁ ଦେବା ପାଇଁ ଆମର ଦାବି ଥିଲା ଆଣ୍ଡ ତାଙ୍କୁ ପିଟିସନ୍ସ ଦେଇକି ଆସିଛନ୍ତି।
ସ୍ମୃତିଙ୍କ କିଛି ସମର୍ଥକ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଭେଟି ଏ ସଂକ୍ରାନ୍ତରେ ଆଲୋଚନା କରିବା ଦିନକ ପରେ ସ୍ମୃତିରେଖା ଏହି ମାମଲାକୁ ସିବିଆଇକୁ ହସ୍ତାନ୍ତର କରିବାକୁ ଦାବି କରିବା ସହ ସମଗ୍ର ଘଟଣାକୁ ଅଧିକ ଜଟିଳ କରିଦେଇଛି। ସହଜ ଭାବରେ କହିବାକୁ ଗଲେ, ସ୍ମୃତିଙ୍କ ଟାର୍ଗେଟରେ ଏବେ ରୂପେଶ ଆଉ ରାମକୋ, ଯାହାର ପାର୍ଶ୍ୱ ପ୍ରତିକ୍ରିୟା ଧର୍ମଶାଳାର ସ୍ୱାଧୀନ ବିଧାୟକ ହିମାଂଶୁ ଶେଖର ସାହୁଙ୍କ ଉପରେ ପଡ଼ିବାକୁ ଯାଉଛି। ସୂଚନାଯୋଗ୍ୟ, ମଙ୍ଗଳବାର ଧର୍ମଶାଳା ବିଜେପି କାର୍ଯ୍ୟାଳୟରେ ସ୍ମୃତିରେଖା ପହି ଏକ ସାମ୍ବାଦିକ ସମ୍ମିଳନୀ କରି ବହୁଚର୍ଚ୍ଚିତ ସ୍ମିତାରାଣୀ ମୃତ୍ୟୁର ରହସ୍ୟ ଉନ୍ମୋଚନ କରିବାକୁ ମାମଲା ସିବିଆଇକୁ ହସ୍ତାନ୍ତର ପାଇଁ ଦାବି କରିଥିଲେ। ଇତିମଧ୍ୟରେ ଘଟଣାକୁ 5 ବର୍ଷ ବିତିବାକୁ ବସିଥିବା ବେଳେ ଘଟଣାର ଏଯାବତ୍ ପରଦା ହଟିପାରୁନି। ଏହା ହତ୍ୟା କି ଆତ୍ମହତ୍ୟା, ତାହା ମଧ୍ୟ ଏଯାଏଁ ସ୍ପଷ୍ଟ ହୋଇନି। ମୃତ୍ୟୁ ପୂର୍ବରୁ ତାଙ୍କ ସହ କ'ଣ ଘଟିଥିଲା, ଏହି ଘଟଣାରେ ଆଉ କିଏ କିଏ ସମ୍ପୃକ୍ତ ଥିଲେ, ଏ ସମସ୍ତ ଘଟଣା ରହସ୍ୟମୟ ହୋଇ ଏଯାଏଁ ରହିଯାଇଛି। ଏପରିକି 5 ବର୍ଷ ପରେ ବି ସ୍ମିତାରାଣୀର ଛୋଟ ଝିଅଟି ଆଉ ତାର ସ୍ୱାମୀକୁ ସ୍ମିତାରାଣୀର ମୃତ୍ୟୁକାଳୀନ ସହାୟତା ରାଶି ତଥା ଅନ୍ୟାନ୍ୟ ସୁବିଧା ବି ମିଳିପାରିନାହିଁ।
ଆମେ ଆକ୍ଚୁଆଲି ସ୍ମିତାରାଣୀ କେସ୍ର ଯେଉଁ ଏଇ ଯେଉଁ ହତ୍ୟା ହେଇଥିଲା କି ଏଇଟା ଆତ୍ମହତ୍ୟା ହେଇଥିଲା, ସେ ଯାହା ବି ହେଉ, ସେଇ ଯେଉଁ ତାର ସେତେବେଳେ ଯେଉଁ ତଦନ୍ତ ହେଇଥିଲା, ସେତେବେଳେ ବିଜୁ ଜନତା ଦଳ ଥିଲା, ଯିଏକି ସେତେବେଳେ ବିଗତ ଦିନରେ ଏମିତି ବହୁତ କେସ୍ ମଧ୍ୟ ହେଇଛି ବିଜୁ ଜନତା ଦଳ ମାନେ ଟାଇମ୍ରେ। ଏବଂ ସେତେବେଳେ ଯେଉଁମାନେ ଥିଲେ, ସେମାନେ ଆମର ଯେଉଁ ସେତେବେଳେ ଯେଉଁ ବିଧାୟକ ଥିଲେ, ତାଙ୍କ ଛତ୍ରଛାୟା ତଳେ ଥିଲେ। ସେଥିପାଇଁ ଆକୁ ଠିକ୍ସେ ତଦନ୍ତ କରାଯାଇଥାଏ। ଯେତେବେଳେ ଆମର ଭାରତୀୟ ଜନତା ପାର୍ଟି ବହୁବାର ମଧ୍ୟ ଆକୁ ଏଇ କେସ୍କୁ ବିଧାନସଭାରେ ମଧ୍ୟ ଉଠାଇଛନ୍ତି ଏବଂ ସିବିଆଇ ତଦନ୍ତ କରିବା ପାଇଁ ବହୁବାର ମଧ୍ୟ କହିଛନ୍ତି, କିନ୍ତୁ ସେତେବେଳେ କରାଯାଇନଥିଲା। ଯେହେତୁ ଆମ ସରକାର ଆଇଛି ଏବଂ ସମସ୍ତ ନାରୀମାନଙ୍କୁ ଆମର ନ୍ୟାୟ ଦେବା ଆମେ ହେଉଛି ମନସ୍ଥ କରିଛୁ, ତେଣୁ ଆମେ ଚାହୁଁଛୁ ଆ ପ୍ରତି ମଧ୍ୟ ନ୍ୟାୟ ହେଉ। ସ୍ମିତାରାଣୀ ତାର ଗୋଟେ ଛୋଟ ଝିଅ ଅଛି, ଯାହାକୁ କି ମାନେ ତାର କମ୍ପେନସେସନ୍ ପଇସା ମଧ୍ୟ ଆଜି ଯାଏଁ 5 ବର୍ଷ ହେଇଗଲାଣି, ଆଜି ଯାଏଁ ମିଳିନାହିଁ। ତେଣୁ ଆଜି ଆଉ ବଡ଼ ଦୁଃଖ କଥା କିଛି ନାହିଁ। ତେଣୁ ଆମେ ସେଥିପାଇଁ ଚାହୁଁଛୁ ଗୋଟେ ନିରୀହ ତା ଝିଅ, ମାନେ ଛୋଟ ଝିଅକୁ ତାକୁ ନ୍ୟାୟ ମିଳୁ ଏବଂ ସ୍ମିତାରାଣୀ ପରିବାରକୁ ନ୍ୟାୟ ମିଳୁ। ସେଥିପାଇଁ ଆମେ ଯାଇଥିଲୁ ଲ ମିନିଷ୍ଟର ସାର୍ଙ୍କୁ ଦାବିପତ୍ର ଦେବା ପାଇଁ ଯେ ଏଟାକୁ ସିବିଆଇ ତଦନ୍ତ କରାଯାଉ। ଏ ଯେଉଁ ତଦନ୍ତ ହେଇଛି, ଏଟା ଠିକ୍ସେ ତଦନ୍ତ ହେଇନାହିଁ। ଯେ କେତେ ମୁଖ୍ୟ ଅଭିଯୁକ୍ତ ଥିଲେ କି କ'ଣ ଥିଲେ, ସିଏ ଠିକ୍ସେ ତଦନ୍ତ ହେଲେ ବାହାରିବେ, ଦେଖିବେ କେତେ ବଡ଼ ବଡ଼ ରହସ୍ୟ ଆ ଭିତରେ ଆସିବ। ଯେତେବେଳେ ଆମ ଭାରତୀୟ ଜନତା ପାର୍ଟି ଆଇଛି, ଆମେ ନିଶ୍ଚିନ୍ତ ଆଶା ରଖିବୁ ଏବଂ ସାଧାରଣ ଲୋକଙ୍କର ସରକାର ମଧ୍ୟ ଭାରତୀୟ ଜନତା ପାର୍ଟି, ନିଶ୍ଚିନ୍ତ ମୋହନ ସରକାର ଯେଉଁ ଅଛନ୍ତି, ନିଶ୍ଚିନ୍ତ ଆ ଉପରେ କାର୍ଯ୍ୟାନୁଷ୍ଠାନ ନେବେ।
ଏଠାରେ ସ୍ମରଣଯୋଗ୍ୟ, ଗତ ସୋମବାର ଧର୍ମଶାଳା ବିଜେପିର ଏକ ପ୍ରତିନିଧି ମଣ୍ଡଳୀ ଉକ୍ତ ମାମଲାର ତଦନ୍ତ କରି ଅଭିଯୁକ୍ତକୁ ଲୋକଲୋଚନକୁ ଆଣିବା ପାଇଁ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଥିଲେ। ଆଉ ତାହାର ଦିନକ ପରେ ଜାରକାସ୍ଥିତ କାର୍ଯ୍ୟାଳୟରେ ଧର୍ମଶାଳା ବିଜେପି ନେତ୍ରୀ ସ୍ମୃତିରେଖାଙ୍କର ସାମ୍ବାଦିକ ସମ୍ମିଳନୀରେ ମଧ୍ୟ ସେହି ସମାନ କଥା ଉଠାଇଛନ୍ତି। ସୂଚନା ମୁତାବକ, 2019 ମସିହା ସେପ୍ଟେମ୍ବର 16 ତାରିଖରେ ହରଦାସପୁର ପଞ୍ଚାୟତ ପିଇଓ ସ୍ମିତାରାଣୀ ବିଶ୍ୱାଳଙ୍କ ମୃତ୍ୟୁ ହୋଇଥିଲା। ପଞ୍ଚାୟତ କାର୍ଯ୍ୟାଳୟରେ ଭତ୍ତା ପ୍ରଦାନ କରି ତତ୍କାଳୀନ ସରପଞ୍ଚ ମଧୁସ୍ମିତା ଭଦ୍ରଙ୍କ ସ୍ୱାମୀ ରୂପେଶ ଭଦ୍ରଙ୍କ ମଧ୍ୟାହ୍ନ ଭୋଜନ ନିମନ୍ତ୍ରଣ ପାଇ ଅତିଥି ଭବନକୁ ସ୍ମିତାରାଣୀ ଯାଇଥିଲେ। ତେବେ ସେଠାରେ ତାଙ୍କର କିନ୍ତୁ ମୃତ୍ୟୁ ହୋଇଥିଲା। ତରବରିଆ ଭାବେ ଶବକୁ ବ୍ୟବଚ୍ଛେଦ କରି ପୋଡ଼ି ଦିଆଯାଇଥିଲା। ଏହାକୁ ପ୍ରାଥମିକ ଭାବେ ଆତ୍ମହତ୍ୟା ରୂପ ଦିଆଯାଇଥିଲା। ଆଉ ଘଟଣାକୁ ନେଇ ବିରୋଧୀ ବିଜେପି ଆନ୍ଦୋଳନ କରିବାରୁ ପୋଲିସ ରୂପେଶକୁ ଗିରଫ କରିଥିଲା। ପରେ ଅତିଥି ଭବନ ରଙ୍ଗଶାଳାକୁ ପ୍ରଶାସନ ପକ୍ଷରୁ ଭଙ୍ଗା ଯାଇଥିଲା। ଏହି ଘଟଣାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତକୁ ଗିରଫ କରାନଯିବା, ତଥ୍ୟ ପ୍ରମାଣକୁ ନଷ୍ଟ କରାଯାଇଥିବା ଶ୍ରୀମତୀ ପହି ଅଭିଯୋଗ ଆଣିବା ସହ ସ୍ମିତାରାଣୀ ବିଶ୍ୱାଳ ପରିବାରକୁ ଏଯାବତ୍ ନ୍ୟାୟ ମିଳିପାରିନାହିଁ ବୋଲି ଅଭିଯୋଗ କରିଥିଲେ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ସେତେବେଳେ ଏହି ମାମଲାର ଜନୈକ ରାମକୋ ସିମେଣ୍ଟ କାରଖାନାର ଯେଉଁ ଅଧିକାରୀଙ୍କ ନାମ ଉଠିଥିଲା, ତାକୁ ସେତେବେଳେ ଅନ୍ୟତ୍ର କମ୍ପାନୀ ବଦଳି କରିଥିଲା। ଏପରିକି ରୂପେଶ ଭଦ୍ରକୁ ମଧ୍ୟ ରାମକୋ ଠିକାଦାରୀରୁ ବାଦ୍ ଦିଆଯାଇଥିଲା।
କିନ୍ତୁ ଏବେ ସମୟ ବଦଳିବା ସହ ରାଜନୀତି ବଦଳିବା ସଙ୍ଗେ ସଙ୍ଗେ ସ୍ଥାନୀୟ ବିଧାୟକଙ୍କ ସହାୟତାରେ କାଳେ ପୁନର୍ବାର ରୂପେଶ ଏବେ ରାମକୋ ଠିକାଦାରୀ ଜାରି ରଖିଛି ଏବଂ ତତ୍କାଳୀନ ବିବାଦୀୟ ଅଧିକାରୀ ମଧ୍ୟ ଏବେ ରାମକୋରେ ପୁନର୍ବାର କାର୍ଯ୍ୟ ଆରମ୍ଭ କରିଛନ୍ତି। ତେବେ ଏ ସମସ୍ତ ଘଟଣା ପଛରେ ଏକ ବଡ଼ ଷଡ଼ଯନ୍ତ୍ର ଆଉ ସୁଚିନ୍ତିତ ଅପରାଧିକ ପୃଷ୍ଠଭୂମି ଥିବାର ଅନୁମାନ କରି ସ୍ମୃତିରେଖା ସିବିଆଇ ତଦନ୍ତ ଦାବି କରିଛନ୍ତି। ରାଜ୍ୟ ବିଜେପି ସରକାର କ୍ଷମତାରେ ଥିବାବେଳେ ଜଣେ ବିଜେପି ବିଧାୟିକା ପ୍ରାର୍ଥୀଙ୍କ ଦ୍ୱାରା 5 ବର୍ଷ ତଳର ଏକ ମାମଲାର ଫାଇଲ୍ ଖୋଲିବା ପାଇଁ ଦାବି କରିବା ଏବଂ ସିବିଆଇ ତଦନ୍ତ ପାଇଁ ଦାବି ରାଜ୍ୟରେ ମହିଳାଙ୍କ ସ୍ଥିତି ଆଉ ସୁରକ୍ଷାକୁ ନେଇ ପ୍ରଶ୍ନ ଠିଆ କରିଛି। ଏବେ ଦେଖିବାକୁ ବାକି ରହିଲା, ସ୍ମୃତିରେଖାଙ୍କ ଏ ଦାବିକୁ ମୋହନ ସରକାର କେତେ ଦୂର ଗ୍ରହଣ କରୁଛନ୍ତି।
ଭାରତୀୟ ଜନତା ପାର୍ଟି ତରଫରୁ ଗୋଟେ ପିଟିସନ୍ ଆମେ ନେଇକି ଯାଇଥିଲୁ ଅନରେବଲ୍ ଲ ମିନିଷ୍ଟରଙ୍କ ପାଖକୁ କି ରୂପେଶ ଭଦ୍ରାଙ୍କର ଯେଉଁ ବହୁ ଚର୍ଚ୍ଚିତ କେସ୍ ହେଇଥିଲା ସ୍ମିତାରାଣୀ ହତ୍ୟାକାଣ୍ଡ, ସେଥିରେ ରୂପେଶ ଭଦ୍ରା ଯିଏ ଇନଭଲ୍ଭ ଥିଲେ, ତାଙ୍କ ସହିତ ତାଙ୍କର ଯେଉଁ ତିନି ଜଣ ସାଥୀ ଇନଭଲ୍ଭ ଥିଲେ, କି ଆ ଉପରେ ଗୋଟେ ଫେର ଥରେ ଫ୍ରେଶ୍ ଇନକ୍ୱାରି କରାଯାଉ, ଏ କେସ୍କୁ ସିବିଆଇ ତଦନ୍ତ ଲାଗି ସିବିଆଇକୁ ହ୍ୟାଣ୍ଡ ଓଭର କରାଯାଉ। କାହିଁକି ଆମକୁ କେଉଁଠି ନା କେଉଁଠି ଲାଗୁଛି କି ଏଥିରେ ଯେଉଁମାନେ ସେତିକିବେଳେ ସଂଶ୍ଳିଷ୍ଟ ଥିଲେ, ଯେଉଁ ଅଧିକାରୀମାନେ ଆର ଇନଭେଷ୍ଟିଗେସନ୍ କରୁଥିଲେ, ସିଏ ସରକାର ଚାପରେ ଏ କେସ୍ଟାକୁ ବାଟବଣା କରିଛନ୍ତି। ଆଉ ଯେଉଁ କେସ୍ଟା ଫାଇଲ୍ ହେଇଛି 306ରେ, ସେ 306କୁ ନ ହେଇକି 302 ଆକ୍ଚୁଆଲି ହେବା କଥା। କାହିଁକି it is attempt two, ତାଙ୍କୁ ଫୋର୍ସ କରାହେଇଛି ସୁସାଇଡ଼ କରିବା ପାଇଁ ୟା ତାକୁ ଜବରଦସ୍ତି ମାନେ ମର୍ଡ଼ର କରାହେଇଛି। ଏସବୁ ଜିନିଷ ଜାଣିବା ପାଇଁ ଏ କେସ୍ଟାକୁ ସିବିଆଇ ଲାଗି ଆମେ ଇନକ୍ୱାରି ପାଇଁ ଦାବି କରିବାକୁ ଯାଇଥିଲୁ। ତାଙ୍କ ପରିବାରକୁ ଆଜି ପର୍ଯ୍ୟନ୍ତ 5 ବର୍ଷ ପୂରିବାକୁ ଯାଉଛି। ତାଙ୍କ ସ୍ୱାମୀ ଫାର୍ଷ୍ଟ ପିଟିସନର ଯିଏ ଥିଲେ, ସେକେଣ୍ଡ ପିଟିସନର ତାଙ୍କ ଝିଅ ଥିଲେ, ଆଜି ପର୍ଯ୍ୟନ୍ତ ବି ତାଙ୍କୁ ଡେଥ୍ କମ୍ପନସେସନ୍ ମିଳିପାରି ନାହିଁ। ଆଉ ତାଙ୍କର ଅନ୍ ଡ୍ୟୁଟି ଯେହେତୁ ସ୍ମିତାରାଣୀଙ୍କର ଦେହାନ୍ତ ହେଇଥିଲା, ତାଙ୍କର ଯେତିକ ଏରିୟର ଡ୍ୟୁଜ୍ ଗୁଡ଼ା ଅଛି, ସେ ଡ୍ୟୁଜ୍ ଗୁଡ଼ାକୁ କେମିତି ରିଲିଜ୍ କରାଯିବ ଯେତେ ଶୀଘ୍ର। ସ୍ମିତାରାଣୀ ହତ୍ୟାକାଣ୍ଡ ହେଇଥିଲା ସେତିକିବେଳେ ବି ରୂପେଶ ଭଦ୍ରା ଆଣ୍ଡ ତାଙ୍କ ସହିତ ରାମକୋରେ ଜଣେ ଅଧିକାରୀ ଥିଲେ, ସିଏ ବି ଏଥିରେ ଇନଭଲ୍ଭ ଥିଲେ। ସେ ସମୟରେ ତାଙ୍କୁ ଟ୍ରାନ୍ସଫର କରାଯାଇଥିଲା ଆଉ ରୂପେଶ ଭଦ୍ରକୁ ରାମକୋରୁ ବାଦ ପକାଯାଇଥିଲା। ସେଠି ଠିକେଦାରୀ କାମ ତାଙ୍କର ବନ୍ଦ କରାହେଇକି ତାଙ୍କୁ ସେଠୁ ବାହାର କରାହେଇଥିଲା। କିନ୍ତୁ ଆଜି ଆମର ବିଷୟବସ୍ତୁ ଏଟା କି କେମିତି ଫେର ଥରେ ସେ ରାମକୋରେ ଠିକେଦାରୀର କାମ କରୁଛନ୍ତି, କେମିତି ସେଇ ବ୍ୟକ୍ତି ବିଶେଷ ଯିଏ ସେତିକିବେଳେ ରାମକୋରେ କାମ କରୁଥିଲେ, ସେଇ ଫେର ଥରେ କେମିତି ଏଇ ଜାଗାକୁ ଫେର ଥରେ ଆସିଲେ। ତ ଏସବୁ ବିଷୟବସ୍ତୁକୁ ନେଇକି ଆମେ ଯାଇଥିଲୁ ଆଣ୍ଡ ଆମର ମୁଖ୍ୟ ଦାବି ଥିଲା କି ଏ କେସ୍ଟାକୁ ସିବିଆଇକୁ ହ୍ୟାଣ୍ଡ ଓଭର କରାଯାଉ। ତ ଆ ଉପରେ ଆମକୁ ମାନ୍ୟବର ଲ ମିନିଷ୍ଟର ଆମକୁ କଥା ହେଇଛନ୍ତି, କଥା ଦେଇଛନ୍ତି କି ନିଶ୍ଚିତ ଭାବରେ ଏଟାକୁ ଆମେ ଉଚ୍ଚସ୍ତରୀୟ ତଦନ୍ତ ଲାଗି ଆମେ ଆଗକୁ ନେବୁ। ଆଉ ଆଗାମୀ ଦିନରେ ଆମେ ଏଇ ପିଟିସନକୁ ନେଇକି ଆମେ ଚିଫ୍ ମିନିଷ୍ଟରଙ୍କ ପାଖକୁ ବି ଯାଉଛୁ ଭେଟ କରିବା ପାଇଁ କି ଏ କେସ୍କୁ ସିବିଆଇ ଇନକ୍ୱାରି ଲାଗି ଦିଆଯାଉ।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।